ଜୀବନର ଦୋଛକିରେ ମୁଁ ପହଞ୍ଚି ଯାଇଛି। କଣ ମୁଁ କରିବି? ଏପଟେ ମୋ ଭାଇର ଜୀବନ, ଆଉ ଏପଟେ ମୋ ସୁନ୍ଦର ଦାମ୍ପତ୍ୟ ଜୀବନ। କଣ କରିବି ମୁଁ? କଣ କରିବି?
କାହାକୁ ଦେଖି ଚମକି ପଡୁଛ? ଓହୋ, ମତେ ବରବେଶ ଦେଖି ଲାଜ ଲାଗୁଛି ନାଇଁ? ଆରେ ବାବା, ତମକୁ ଟିକେ ଦେଖା କରିବା ପାଇଁ କେତେ ଲୋକ ଗହଳି ଭିତରୁ ମୁଁ କେମିତି ଯେ ଲୁଚି ଛପି ଆସି ତମ ପାଖରେ ପହଞ୍ଚିଲି, ସେ କଥା କେବଳ ମୁଁ ଜାଣେ। ଆଉ ତମେ ଦେଖ।
ଶୁଣ, ତୁମେ ତମ ବରଯାତ୍ରୀ ନେଇ ଫେରିଯାଅ।
ବରଯାତ୍ରୀ ନେଇ ଫେରିଯିବି?
ହଁ, କାହିଁକି ନା ଏ ବାହାଘରରେ ମୁଁ ରାଜି ନୁହେଁ।
କଣ ପାଇଁ? ଏ ତପୁ ଓ ତପସ୍ୱିନୀଙ୍କ ପ୍ରେମ କାହାଣୀ?
ମିଛ, ଏ କାହାଣୀ ସବୁ ମିଛ।
ତପସ୍ୱିନୀ, ଏସବୁ ପିଲା ଖେଳ ନୁହେଁ।
ହେଲେ ବାହାଘର ଗୋଟେ ବାଲିଘର ପରି।
ଆମର ସେ ପ୍ରେମର ତାଜମହଲ
ସମୁଦ୍ରରେ ବାଲିଘର ପରି ଭାଙ୍ଗିଗଲା।
ନାଇଁ ତପସ୍ୱିନୀ, ନାଇଁ, ଏ କେବେ ସମ୍ଭବ ନୁହେଁ ତପସ୍ୱିନୀ, କେବେ ବି ସମ୍ଭବ ନୁହେଁ।
ସବୁ ସତ, ସବୁ ସତ।
ଏ ତପୁ ତପସ୍ୱିନୀ ବିନା କେବେ ବଞ୍ଚି ପାରିବ ନାହିଁ, କାରଣ ଏ ତପୁ ତପସ୍ୱିନୀର ପ୍ରେମ କାହାଣୀ କେବେ ବି ଅଧା ରହିବା ପାଇଁ ଦବନି।
ଅଧିକ ହେଇଗଲା। ତପୁ ତପସ୍ୱିନୀର ପ୍ରେମ କାହାଣୀ ଅଧା ରହିଗଲା।
ନାଇଁ ତପସ୍ୱିନୀ।
ଆଉ ତମେ ଯଦି ମତେ ବାଧ୍ୟ କର, ତାହେଲେ ମୁଁ ସୁଇସାଇଡ କରିବା ପାଇଁ ବାଧ୍ୟ ହେବି।
ଏ ତପୁ ପଛେ ଶିଶୁପାଳ ହେଇ ଫେରିଯିବ, ହେଲେ କେବେ ବି ତମ ଡେଡ୍ ବଡି ଦେଖିପାରିବନି, କେବେ ଦେଖିପାରିବନି।
ତାହେଲେ ଠିକ ଅଛି, କେହି ନ ଜାଣିବା ପୂର୍ବରୁ ତମେ ଫେରିଯାଅ, ଫେରିଯାଅ ତମେ।
ଫେରିଯିବା ପାଇଁ ଚଲାଚଲ ପଟ୍ଟନାୟକ ଏଠିକି ଆସିନାହିଁ। ଏ ବାହାଘର ହବ, ଅଲବତ ହବ।
ଭାଇ, ଚାଲ ଆମେ ଫେରିଯିବା ଭାଇ। ବାହାଘର କିଛି ଆବଶ୍ୟକ ନାହିଁ ଭାଇ, ଆମେ ଚାଲ ଫେରିଯିବା।
ବନ୍ଦ କର ସେ ବକବାସ ତୋର। କଣ ଭାବିଛୁ ମୋ ଇଜ୍ଜତ ଏ ଗାଁ ଦାଣ୍ଡରୁ ଧୋଇ? ତୁ କହୁଛୁ ବର ବରଯାତ୍ରୀ ମୁଁ ଫେରିଯିବି। ଆରେ, ଫେରିଗଲେ ମୋ ଇଜ୍ଜତ ରହିବ ତ?
କଣ ହେଇଛି ଜନାର୍ଦ୍ଦନ ବାବୁ? ଆପଣ ଏମିତି ରାଗୁଛନ୍ତି?
ଆଉ ତମ ଶସ୍ତା ଖାନଦାନଗିରି ଦେଖି ରାଗିବିନି ତ କଣ ଆଉ ଏଠି ରେକର୍ଡ ଡ୍ୟାନ୍ସ କରିବି? ଆରେ ଜଗୁନି, ଏସବୁ କଣ ହଉଛି?
କଣ ହେଇଛି?
ତାହେଲେ ତୋ ଭଉଣୀ ବାହାଘର ଯିବା ପାଇଁ କାହିଁ ମନା କରୁଛୁ?
ଆରେ ମା କପି, ଏ କଥା କଣ ସତ?
ହଁ, ସତ।
କିନ୍ତୁ କାହିଁକି ରେ ମା?
ଏ ବାହାଘରରେ ମୁଁ ରାଜି ନୁହେଁ।
ମା, ତମ ଦି ଜଣଙ୍କ ଜିଦକୁ ନେଇ ଆମେ ଦୁଇ ପରିବାର ଏ ବାହାଘରରେ ରାଜି ହେଇଗଲୁ।
ହଁ, ମୁଁ ରାଜି ଥିଲି, ହେଲେ ଏବେ ମୁଁ ଏ ବାହାଘରକୁ ପ୍ରତ୍ୟାଖ୍ୟାନ କରୁଛି। ଆଉ ମୋ ନିଜ ପାଇଁ ମୁଁ ବରପାତ୍ର ଠିକ କରୁଛି। ସବୁ ଜାଣି ଶୁଣି ଯଦି ମତେ ପଚାରିବ ଆଉ ଯଦି ଅଭିନୟ କରିବ, ମୁଁ କଣ କରିବି? ମୋ ପାଖରେ ସମୟ ଖୁବ କମ। ମୁଁ ଆସୁଛି।
ଛି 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 ଛି! ଆରେ ତପୁ, ଏମିତି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ତୁ ନିଜ ଜୀବନ ସାଥୀ ରୂପେ ବାଛିଥିଲୁ? ଆରେ, ଯେ ଚାରି ଦଉଡ଼ି କଥା, ଯାହାର କିଛି ଅଙ୍କୁଶ ନାହିଁ।
ଭାଇ, ଭୁଲ ତ ହେଇଯାଇଛି, ମତେ କ୍ଷମା କରିଦିଅ ଭାଇ। ଆଉ ଚାଲ ଚାଲ, ଆମେ ଫେରିଯିବା।
ଯିବା। ଆରେ, ସୁଟ୍ କରିଦେ ମତେ, ସୁଟ୍ କରିଦେ ମତେ। ଆରେ।
ଏଇ ଲୋକମାନେ ମୋ ମାନ ସମ୍ମାନ ଇଜ୍ଜତକୁ ଅଙ୍ଗୁଳି ନିକ୍ଷେପ କରିବେ। ସହିପାରିବିନି ତାକୁ, ମୁଁ ସହିପାରିବିନି। କଣ କରିବା? ହେଲେ ମୁଁ ଉପାୟ ପାଉନି।
ତମେ ଏଠି ଠିଆ ହେଇଛ କଣ? ସେଟା ବେଦୀରେ ପୁରା ପୁରୋହିତ ବ୍ୟସ୍ତ ହେଲେଣି। ଆସ।
ହଁ, ଉପାୟ ମିଳିଗଲା, ମିଳିଗଲା। କଣ ସେ ଉପାୟ? ଆରେ ଜଗୁନି, ତମେ ଯଦି କିଛି ତମେ ଚାହିଁଲେ ନା ମୋ ମାନ ସମ୍ମାନ ଇଜ୍ଜତ ସବୁ ଲୋକ ହସାରେ ଲୁଟି ପାରିବ।
କୁହନ୍ତୁ ଜନାର୍ଦ୍ଦନ ବାବୁ, କୁହନ୍ତୁ।
ନାଇଁ, ତମେ ଯଦି କିଛି ଖରାପ ନ ଭାବିବ ତାହେଲେ ମୁଁ ନାଇଁ।
ବାବୁ, ଆପଣଙ୍କ ଇଜ୍ଜତ ରକ୍ଷା କରିବା ପାଇଁ ମତେ କଣ କରିବାକୁ ପଡିବ? ଏତିକି କୁହନ୍ତୁ ଜନାର୍ଦ୍ଦନ ବାବୁ, ଏତିକି କୁହନ୍ତୁ।
ନାଇଁ ଜଗୁନି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ ଜନାର୍ଦ୍ଦନ ବାବୁ।
ଇଏ ଯଦି ବୋହୂ ବେଶରେ ବେଦୀ ଉପରେ ବସନ୍ତା ନା।
ଆପଣ କଣ ପାଗଳ ହେଇଗଲେ? ଯମୁନା ମୋ ସ୍ତ୍ରୀ।
ଆପଣ ଏ କି ଅସଭ୍ୟ କଥାବାର୍ତ୍ତା କରୁଛନ୍ତି?
ଆରେ ଜଗୁନି, ମୁଁ ତ ଗୋଡ଼ ତଳେ ପଡି ହାତ ଯୋଡ଼ି ଭିକ ମାଗୁଛି। ମୋ ମାନ ସମ୍ମାନ ଇଜ୍ଜତ ଟିକେ ମତେ ଫେରେଇ ଦେ।
ନାଇଁ, ମୁଁ ପାରିବିନି। କାହିଁକି ନା ଯମୁନା ମୋ ଛାତିର କଲିଜା। ଭଲ ମଣିଷଟା ବୋଲି ମୁଁ ତାକୁ କେବେ କୋଉଦିନ କୁଆଡେ ଛାଡ଼ିନି। ତା ସହ ମୁଁ ଏତେ ବଡ ଖେଳ ଖେଳି ପାରିବିନି।
ମୁଁ ଆଜି ତାକୁ ବଡ ଭାଉଜ ପରି ମାନି ଆସିଛି। ବଡ ଭାଉଜ ପରା ମା ସମାନ। ମୁଁ ତାଙ୍କ ସହ ବସି ବେଦୀରେ ବାହା ହେବି ନା ଭାଇ, ମୁଁ ପାରିବିନି। ମତେ କ୍ଷମା କରିଦିଅ ଭାଇ, ମୁଁ ପାରିବିନି।
ପାରିବୁନୁ ତୁ? ପାରିବୁନୁ ତୁ? ଆରେ ତୁ ଆସିଥିଲୁ ଏ ଘରୁ ବାହା ହେଇ ବୋହୂ ନେଇକି ଯାଇଥାନ୍ତୁ। ଏବେ ତୁ ତୋ ବହିର ଡେଡ୍ ବଡି ନେଇ ଘରୁ ଯିବୁ। ଆରେ ଜଗୁନି,
ବୁକିଂ କରୁଛି 5 ମାସ ହେଲା।
ସବୁଦିନ ପାଇଁ ନୁହେଁ, ମାତ୍ର 4 ଦିନ ପାଇଁ ସେ ମୋ ଘରେ ବୋହୂ ଭୂମିକାରେ ରହିବ।
ମାନେ ଭୂତ ବଜାଉଥିଲା କଣ ମାଇକ୍ କିଏ ବଜାଉଥିଲା?
ତାପରେ ତାକୁ ତୋ ପାଖକୁ ପଠେଇବି। ମୋ ଉପରେ ଭରସା ରଖ, ତାର ଇଜ୍ଜତ ସେମିତି ସୁରକ୍ଷିତ ରହିବ।
ସତ ସତ ଆପଣ ପାଗଳ ହେଇଯାଇଛନ୍ତି। ମୋ ସ୍ୱାମୀ ଥାଉ ଥାଉ ମୁଁ ଆଉ ଜଣଙ୍କ ବେଦୀରେ ବସି କନିଆ ସାଜିବି କେମିତି? ହାତରେ ଶଙ୍ଖା ଆଉ ମୋ ମଥାରେ ସିନ୍ଦୁର ପିନ୍ଧିବି କେମିତି?
ଯମୁନା ତପସ୍ୱିନୀଟା ଏ ବାହାଘରକୁ ଗୋଡ଼ରେ ଆଡ଼େଇ ଦେଇ ମୋ ଛାତିକି ଗୋଇଠା ମାରି ଚାଲିଗଲା। ତମେ କୁହ ଯମୁନା, ଏ ବାହାଘର ଯଦି ନ ହୁଏ, ଖାଲି ଜନାର୍ଦ୍ଦନ ବାବୁଙ୍କର ନୁହେଁ, ମୋର ବି ଇଜ୍ଜତ ପଦାରେ ପଡ଼ିଯିବ। ଘରର ମହତ ଟିକକ କାଲି ଏ ଗାଁ ଦାଣ୍ଡର ଧୂଳି ହେଇଯିବ। ବାର ଲୋକ 13 କଥା କହିବେ। କାହିଁକି ତ ମୁଁ ଏଥର ତମେ ଖୁସି ହେଇପାରିବ ତ? ବରଂ ମୋ କଥା ମାନ ଯମୁନା, ଆମେ ଜନାର୍ଦ୍ଦନ ବାବୁଙ୍କ କଥାରେ ରାଜି ହେଇଯିବା।
ଏଇ, ତମେ ମୋ ମୁହଁକୁ ଟିକେ ଚାହିଁଲ। ଏ ବାହାଘର ଟେନସନ ଭିତରେ ତମ ମୁଣ୍ଡ ହାତ ଖରାପ ହେଇଯାଇଛି। ତମେ କଣ କହୁଛ ତମର ନିଜେ ଜାଣିପାରୁଛ ତ?
ସବୁ ଜାଣିପାରୁଛି ଯମୁନା, ସବୁ ଜାଣିପାରୁଛି। ତମେ କୁହ ଯମୁନା, ଏସବୁ ସମସ୍ୟାର ସମାଧାନ ପାଇଁ ଦ୍ୱିତୀୟ ଉପାୟଟା କଣ କୁହ ଯମୁନା, କୁହ।
ଉପାୟ କିଛି ନାହିଁ ବୋଲି ତମେ ମୋତେ ବଳି ପକାଇଦବ? ଜୀବନ ସାଗର ମଣିଷ ହାତରେ ତମେ ମୋତେ ବଳି ପକାଇଦବ?
ସବୁଦିନ ପାଇଁ ନୁହେଁ ଯମୁନା, ମାତ୍ର 4 ଦିନ ପାଇଁ।
ସେଇ 4 ଦିନ ଯେ ଗୋଟାଏ ଯୁଗ ପରିବର୍ତ୍ତନ ହେଇପାରେ, ସେଇ 4 ଦିନ ଯେ ଚାରି ତତ୍ତ୍ୱକୁ ବିଚ୍ଛେଦ କରିଦବ, ସେଇଟା କିଏ କହିପାରିବ?
ଯମୁନା, ତମେ ମୋ କଥା ମାନ, ମୋ କଥା ମାନ ଯମୁନା। ତମେ ଏଇ ବାହାଘରରେ ରାଜି ହେଇଯାଅ। ଯମୁନା, ତମେ ମୋ କଥା ମାନ।
ଆରେ ଜଗୁନି, ନିଜ ସ୍ତ୍ରୀକି ବୋହୂ ବେଶରେ ସଜେଇବା ଭାଗ୍ୟରେ ଥିଲେ ମିଳେ। ତୁ ଆଉ ପଛଘୁଞ୍ଚା ଦଉଛୁ କାହିଁକି?
ଜନାର୍ଦ୍ଦନ ବାବୁ, ମୁଁ ପାରିବିନି। କାହିଁକି ନା ଯମୁନା ମୋ ପାଇଁ ଯଦି ବଧୂ ବେଶରେ ସଜ ହେବାକୁ ପଡ଼ିଥାନ୍ତା, ମୁଁ ହସି ହସି ସଜେଇ ଦେଇଥାନ୍ତି। ହେଲେ ଅନ୍ୟ ପୁରୁଷ ପାଇଁ ମୁଁ ପାରିବିନି, ପାରିବିନି ଜନାର୍ଦ୍ଦନ ବାବୁ, ପାରିବିନି।
ଏଇ ମୁଁ ପରା ନିଜ ହାତରେ ସଜ ହେଇପାରିବି। ତମେ ଆସ, ତମେ ମତେ ବଧୂ ବେଶରେ ସଜେଇ ଦବ ଆଉ ବେଦୀ ପାଖରେ ମୋ ହାତ ଧରିବେ ମୋ ବର ପାଖରେ ମତେ ବସେଇ ଦବ।
ତମେ ଯାଅ।
କାହିଁକି ପାରିବନି? ଏ ପ୍ରସ୍ତାବ ତ ତମେ ଦେଇଛ।
ଯମୁନା।
ଶୁଣ, ନହେଲେ ତମ ଘରର ଇଜ୍ଜତ ପୁରା ଦାଣ୍ଡରେ ପଡ଼ିଯିବ। ହେଲେ ମନେ ରଖ, ତମ ଘରର ଇଜ୍ଜତକୁ ବଞ୍ଚାଇବାକୁ ଯାଇ ତମେ ସିନା ଏତେ ବଡ଼ ନିଷ୍ପତ୍ତି ନେଇନେଲ, ହେଲେ ଦିନ ଆସିବ।